ଆସନ୍ତାକାଲି ପୁଣି ଖୋଲାଯିବ ରତ୍ନଭଣ୍ଡାର। ଗତ 14 ତାରିଖରେ ଯେଉଁଠି ଅଟକିଥିଲା କାମ, ସେଇଠୁ ଆଗେଇବ ରତ୍ନଭଣ୍ଡାର ତଦାରଖ କମିଟି। ଏଥିପାଇଁ ଆସନ୍ତାକାଲି ସକାଳ 9ଟା 51ରୁ 12ଟା 15 ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଛି। ଏହି ସମୟରେ ଭିତର ରତ୍ନଭଣ୍ଡାର ଖୋଲି ପ୍ରବେଶ କରିବେ ଟିମ୍। ପ୍ରବେଶ କରିବା ପରେ ଜିନିଷପତ୍ରଗୁଡ଼ିକୁ ଆଖିରେ ଦେଖିବେ, ପରେ ଅଳଙ୍କାରଗୁଡ଼ିକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଭିତର ରତ୍ନଭଣ୍ଡାରର 3ଟି ତାଲା ଭଙ୍ଗାଯାଇଥିଲେ ବି 2ଟି ତାଲା ପକାଇ ଚାବିକୁ ଟ୍ରେଜେରୀ ଜିମା ଦିଆଯାଇଛି। କାଲି ଟ୍ରେଜେରୀରୁ ନୂଆ ତାଲାର ଚାବି ଆଣି ଭିତର ଭଣ୍ଡାର ଖୋଲାଯିବ। ଏହାପରେ ଅସ୍ଥାୟୀ ରତ୍ନଭଣ୍ଡାରକୁ ଯିବ ଅଳଙ୍କାର। ରତ୍ନ ଅଳଙ୍କାର ଅସ୍ଥାୟୀ ରତ୍ନଭଣ୍ଡାର ଖଟସେଜ ଘରକୁ ସ୍ଥାନାନ୍ତର ହେବ। ମାର୍ଗଦର୍ଶିକା ଅନୁସାରେ ଅସ୍ଥାୟୀ ଭଣ୍ଡାରରେ ସିସିଟିଭି ଓ ଲାଇଟ୍ ଲାଗିବ। ଅସ୍ଥାୟୀ ଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର ପରେ ମୂଳ ରତ୍ନଭଣ୍ଡାର ମରାମତି ହେବ। ଏସ୍ଆଇ ମରାମତି ସାରିବା ପରେ ଅଳଙ୍କାର ଗଣତି ଓ ମଣତି କରାଯିବ। 1978ରେ ଶେଷଥର ପାଇଁ ଭିତର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାର ଗଣତି ମଣତି ହୋଇଥିଲା। 747 ପ୍ରକାର ପ୍ରାୟ 12,338 ଭରି ସୁନା, 22,153 ଭରି ରୂପା ଓ ଅନେକ ଦୁର୍ମୂଲ୍ୟ ରତ୍ନପଥର ରହିଥିବା ସୂଚନା ମିଳିଛି। ଏବେ 46 ବର୍ଷ ପରେ ପୁଣି ମହାପ୍ରଭୁଙ୍କ ଅଳଙ୍କାରର ଗଣତି ସହ ସବୁ ରହସ୍ୟରୁ ପରଦା ହଟିବ ବୋଲି ଅନୁମାନ କରାଯାଉଛି। କାଲି ପୁଣି ଭିତର ରତ୍ନଭଣ୍ଡାର ଖୋଲୁଥିବାରୁ ସକାଳ 8ଟାରୁ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି।